ହାଏ ଫ୍ରେଣ୍ଡ, ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ମୁଇଁ ଆଜି ଭେଣ୍ଡିର ଗୋଟେ ଚଟପଟା ରେସିପି ବତାମି, ଯେନ୍ଟା ବହୁତ ହିଁ ଟେଷ୍ଟି ଲାଗ୍ସି ଆଉ ବନାବାର୍ ବି ବହୁତ ଇଜି। ତ ଆସୁନ୍ ଦେଖମା। ଭେଣ୍ଡି 500 ଗ୍ରାମ ନେଇଛେ ମୁଇଁ, ତାକେ ପାନିରେ ଧୋଇ ଦେଇଛେଁ ଆଉ 1 ଘଣ୍ଟା ପୂର୍ବରୁ ଛୋଟ ଛୋଟ କରି କାଟି ଦେଇଛେଁ। ଆପଣମାନେ ନିଜର ଇଚ୍ଛା ଅନୁସାରେ ଯେଡ଼କି ସାଇଜ୍ ଆପଣଙ୍କୁ ଭଲ ଲାଗ୍ସି ସେଡ଼େ କରି କାଟବେ। 1 ଘଣ୍ଟା ପୂର୍ବରୁ ଭେଣ୍ଡିକେ କାଟିକି ରଖିଲେ ସେଟା ଭଲ୍ ହେସି, ସେଥିର୍ଲାଗି 1 ଘଣ୍ଟା ପୂର୍ବରୁ ମୁଇଁ କାଟି ଦେଇଛେଁ। ଆଉ 4ଟା ବଡ଼ ବଡ଼ ପିଆଜ ଚୁନ ଚୁନ କରି କାଟି ଦେଇଛେଁ ଆଉ 5-6ଟା ମିର୍ଚା ଲମ୍ବା ଲମ୍ବା କରି କାଟି ଦେଇଛେଁ। ଆପଣ ଯେତେ ରାଗ ଖାଏସନ୍ ସେ ହିସାବେ ମିର୍ଚା ନେବେ। ଗ୍ୟାସ୍ରେ କଢ଼େଇ ବସେଇଦେଲି ଆଉ ସେଥିରେ କିଛି ରିଫାଇନ୍ ତେଲ ମୁଇଁ ପକେଇଦେଲି ଆଉ ଭେଣ୍ଡିକେ ବି ସେଥିରେ ପକେଇଦେଲି ଆଉ ସେଥିରେ ମୁଇଁ 1 ଚାମଚ ନୁନ୍ ଦେଇଦେଲି। ନୁନ୍ ଦେଇଦେଲେ ଭେଣ୍ଡିଟା ଜଲ୍ଦି ସିଝିଯିବା, ସେଥିର୍ଲାଗି ମାନେ ଭେଣ୍ଡିର କଞ୍ଚା ଅଂଶ ନି ରହେନ, ଜଲ୍ଦି ସିଝିଯିବା, ଜଲ୍ଦି ଭାଜି ହେଇଯିବା, ସେଥିର୍ଲାଗି ନୁନ୍ ଦେଲି। ଭେଣ୍ଡି ଭାଜି ହେଇଗଲାନ, ଏବେ ଆମେ ତାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଯେନ୍ କଡ଼େଇରେ ମୁଇଁ ଭେଣ୍ଡି ଭାଜିଥିଲି ସେଥିରେ ଏକା ଆଉ ଟିକେ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଗରମ ହେଇଗଲା ପରେ 1 ଚାମଚ ସୋରିଷ ଫୁଟେଇଦେଲି ଆଉ ପିଆଜକେ ଟିକେ ଭାଜିଦେଲି। ପିଆଜ ଭାଜି ହେଇଗଲା ପରେ ଟମାଟୋକେ ଦେଇଦେଲି ମୁଇଁ। ଟମାଟୋ ଟିକେ ଛୋଟ ଛୋଟ କରି କାଟିଛେ ମୁଇଁ, ଆପଣ ନିଜର ହିସାବେ କାଟିବେ। ତାପରେ ମିର୍ଚା ଦେଇଦେଲି, ଧନିଆ ପାଉଡ଼ର, ହଳଦୀ, ରେଡ଼୍ ଚିଲି, ଜିରା ପାଉଡ଼ର, ଗରମ ମସଲା ଆଉ ନୁନ୍ ଟେଷ୍ଟ ଅନୁସାରେ ଦେଇଦେବେ। ଆଉ ଆମେ ମସଲାକେ ଟିକେ ଭାଜିଦେମା। ମସଲା ଭାଜି ହେଇଗଲା ପରେ ସେ ଭେଣ୍ଡିକେ ଫେର୍ ଦେଇଦେଲି ମୁଇଁ ଆଉ ସେଟାକେ ଆଉ ଟିକେ ଆମେ କଷିଦେମା। 5 ମିନିଟ୍ ଭେଣ୍ଡି କଷି ହେଇଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଏବେ ହେଇଗଲା ଆମର୍ ଭେଣ୍ଡି ଚୁଡ଼ଚୁଡ଼ା।